ଓଡ଼ିଶା ହାତପମ୍ପ ନଳକୂପ କାରିଗର ଓ ପମ୍ପ ଚାଳକ ସଂଘ ପକ୍ଷରୁ ପ୍ରେସ୍ କ୍ଲବ ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସେମାନଙ୍କର ଦାବିଗୁଡ଼ିକ ହେଉଛି, ଦୀର୍ଘ 20 ବର୍ଷ ଧରି କାର୍ଯ୍ୟ କରିଥିଲେ ମଧ୍ୟ ସେମାନଙ୍କର ଦରମା ବୃଦ୍ଧି କରାନଯିବା, ସରକାରୀ କର୍ମଚାରୀର ମାନ୍ୟତା ଓ ଶ୍ରମ ଆଇନ ଅନୁଯାୟୀ ମାନ୍ୟତା ଆଦି ଅନ୍ତର୍ଭୁକ୍ତ ଅଟେ। ଜାନୁଆରୀ 26 ସୁଦ୍ଧା ଯଦି ଦାବି ପୂରଣ ନ ହୁଏ, ସେମାନେ କାର୍ଯ୍ୟ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସୁଶାନ୍ତ କୁମାର ନାଥ, ପାନୀୟ ଜଳ କର୍ମଚାରୀ ସଂଘର ଜଣେ ସଦସ୍ୟ, ଆର୍ତୁଙ୍ଗ ପଞ୍ଚାୟତର କର୍ମଚାରୀ ଭାବେ ନିଯୁକ୍ତ ଅଛି। ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି ଆମର ଯେ ଆମେ ବହୁତ ଦିନ ହେଲା, ଦୀର୍ଘ 20ରୁ 25 ବର୍ଷ ହେଇଗଲା ଆମେ କାର୍ଯ୍ୟରେ ନିୟୋଜିତ ଅଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର କୌଣସି କଥା ବୁଝିବା ପାଇଁ ନାରାଜ। ଯେଉଁଟାକି ବର୍ତ୍ତମାନ ଶିକ୍ଷକମାନେ 50,000 ଟଙ୍କା ଦରମା ପାଇଲା ପରେ ବି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି, ଆମକୁ ପଇସା କୁଳଉନାହିଁ, ଆମକୁ ଆଉ କିଛି ଦରମା ବଢ଼ାଅ ଯେ ଆମର ଚଳିବା ପାଇଁ କଷ୍ଟ ହେଉଛି। କିନ୍ତୁ ସେ କ୍ଷେତ୍ରରେ ଆମକୁ ବର୍ତ୍ତମାନ 3250 ଟଙ୍କାରେ ସୀମିତ ରଖାଯାଇଛି, ଯେଉଁଟାକି ଆମେ ବାର୍ଦ୍ଧକ୍ୟ ଭତ୍ତାଠୁ ବି କମ୍ ପାଉଛୁ। ଆମେ ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ ଲୋକମାନେ 3500 ଟଙ୍କା ଭତ୍ତା ପାଇଲା ବେଳେ ଆମେ 3250 ଟଙ୍କା ପାଉଛୁ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏ କଥାକୁ ସରକାର ଟିକେ ନଜର କରିବେ। ବାକି କଥା ହେଲା, ଏଇ ଯେଉଁ ବ୍ୟବସ୍ଥାରେ ଆମେ ରହିଛୁ, ଏବଂ ଏ ବ୍ୟବସ୍ଥା ସବୁଠୁ ବଡ଼ ବ୍ୟବସ୍ଥା ଓଡ଼ିଶାରେ। ପାନୀୟ ଜଳ ବ୍ୟବସ୍ଥାଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। ଏ ବ୍ୟବସ୍ଥା ଭିତରେ ଆମକୁ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ରଖାଯାଇଛି। ଏ କଥା କ'ଣ ସରକାରଙ୍କ ଦୃଷ୍ଟିଗୋଚରକୁ ଆସୁନାହିଁ? ଯଦି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ କଥାର ପୁନର୍ବିଚାର କରି ସରକାର କୌଣସି ଗୋଟେ ପଦକ୍ଷେପ ନିଅନ୍ତୁ। ଯଦି ଏ କଥାର ପୁନର୍ବିଚାର ନ କରାଯାଏ, ଆସନ୍ତା ଜାନୁଆରୀ 2026 ଭିତରେ ଯଦି ଆମର ଏ କୌଣସି ଦାବି ପୂରଣ ନ ହୁଏ, ଆମେ ଆସନ୍ତା ଫେବୃଆରୀ ମାସଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଓହ୍ଲେଇବୁ।
ଭାସ୍କର ଚନ୍ଦ୍ର ଘଡ଼େଇ, ଓଡ଼ିଶା ହାତ ପମ୍ପ ନଳକୂପ କାରିଗର ସଂଘ ଓ ପମ୍ପ ଚାଳକ ବ୍ରାକେଟ୍ ଏସ୍ଏମ୍ ୟୁନିୟନ, ବାସୁଦେବପୁର, ସଭାପତି ବାସୁଦେବପୁର, ଉପସଭାପତି ଭଦ୍ରକ ଜିଲ୍ଲା। ସାମ୍ବାଦିକ ସମ୍ମିଳନୀ ଆମର ଯେଉଁ ଏସ୍ଏମ୍ ସେଲ୍ଫ ଏମ୍ପ୍ଲୟ ମେକାନିକ ହାତ ପମ୍ପ ନଳକୂପ କାରିଗର ସଂଘର ନଳକୂପ ମରାମତି ପ୍ଲସ୍ ପମ୍ପ ଚାଳକ ଯେଉଁମାନେ କାମ କରୁଛନ୍ତି, 2002 ମସିହା ଠାରୁ ଆଜିର ଦିନରେ ଯେଉଁ 20-25 ବର୍ଷ ହେଲା, 2025 ମସିହା ଭିତରେ ସରକାର ପାନୀୟ ଜଳ ଏକ ଅତ୍ୟାବଶ୍ୟକୀୟ, ସରକାରଙ୍କର ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଏକ ସରକାରଙ୍କର ଅତ୍ୟାବଶ୍ୟକୀୟ, ଜରୁରୀକାଳୀନ ଏବଂ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଇଥିଲେ ମଧ୍ୟ ସରକାର ଏକୁ ଆଜି ପର୍ଯ୍ୟନ୍ତ ଏକୁ ପାରିଶ୍ରମିକ ଭିକାରୀକୁ ଭିକ ଭଳିଆ 100 200 ବଢ଼ାଇ ଆଜିକା ଦିନରେ ଯେଉଁମାନେ 32,500 ପାଇବା ଯୋଗ୍ୟ, ସେମାନେ ଆଜି 3250 ଟଙ୍କା ତାଙ୍କୁ ସୀମିତ ରଖାଯାଇଛି। ଗୋଟେ ସରକାରୀ କାର୍ଯ୍ୟ ତୁଲାଉଥିବା କର୍ମଚାରୀଙ୍କ ତାଙ୍କ ପଦବୀ ପୂର୍ବରୁ ସେଲ୍ଫ ଶବ୍ଦ ଲଗାଇ ଏମାନଙ୍କର ପଦବୀର ପ୍ରମୋସନଟାକୁ ବର୍ତ୍ତମାନ ପୋଲିଓ ରୋଗ ଭଳିଆ ମାନେ ପଦବୀକୁ ପୁରା ନଷ୍ଟ କରିଦିଆଯାଇଛି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଆଜିକା ଦିନରେ ଯେଉଁ ଜାଗାରେ ନଳକୂପ ସଂଖ୍ୟା 2002 ମସିହାରେ କି ଥିଲା 1000 ଟଙ୍କା, 1000 ସଂଖ୍ୟା, ଆଜିକା ଦିନରେ 2025 ମସିହାରେ ସେଇ ବ୍ଲକମାନଙ୍କରେ ନଳକୂପ ସଂଖ୍ୟା 5000 ହେବାକୁ ବସିଲାଣି। ସେପରି ସ୍ଥଳେ ବର୍ତ୍ତମାନ ସ୍ଥାୟୀ ମେକାନିକଙ୍କ ସଂଖ୍ୟା ଆଦୌ ଶୂନ୍ୟ ହେବାକୁ ବସିଲାଣି। ପ୍ରତି ପମ୍ପ ହାଉସ୍ ଗୁଡ଼ାକ ପଞ୍ଚାୟତରେ ଚାଲିଛି, ସେଥିରେ ପର ଡେ ଗୋଟେ ମେକାନିକ 8 ଘଣ୍ଟା ଡ୍ୟୁଟି କରୁଛି। କିନ୍ତୁ ସେପରି ସ୍ଥଳରେ ମାସିକ ପାଇବ, ଦୈନିକ ନ ହେଇ ମାସିକ ସେ 3250 ଟଙ୍କା ପାଇବ। ଆଜିକା ଦିନରେ 32,500 ପାଇବା ପାଇଁ ଯୋଗ୍ୟ ଲୋକକୁ ଦିଆଯାଉଛି 3250 ଟଙ୍କା। ସେଲ୍ଫ ଆମର ଦାବି, ଏହି ସେଲ୍ଫ ସ୍କିମ୍ର ସଂଶୋଧନ କରାଯାଇ ଗଭର୍ଣ୍ଣମେଣ୍ଟ ଟୁ ସର୍ଭିସ୍ ଷ୍ଟାଟସ୍ ଆକାରରେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେଉଁ 2012 ମସିହାରେ ଯେଉଁ ନିୟମ ଲାଗୁ କରିଥିଲେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଷ୍ଟାଟସ୍ ଆଧାରରେ ଏମାନଙ୍କୁ ତୁରନ୍ତ ରେଗୁଲାର ପଦବୀରେ ଖୁବ୍ ଶୀଘ୍ର ପୂରଣ କରାଯାଉ ଏବଂ ପୁନର୍ବିଚାର କରାଯାଉ। ଏମାନେ ସ୍ଥାୟୀ ପଦବୀ ଭାବରେ ପଦୋନ୍ନତି କରାଯାଉ। ଏବଂ ଯଦି ଏହାର ବିଚାର ନ ହେବ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତଥା ମୁଖ୍ୟ ଶାସନ ସଚିବ ମହୋଦୟ, ଆମ ପାନୀୟ ଜଳ ପଞ୍ଚାୟତରାଜ ପ୍ରିନ୍ସିପାଲ ସେକ୍ରେଟାରୀ ତଥା ଡାଇରେକ୍ଟର ମହୋଦୟଙ୍କୁ ମୋର ଆମ ସଂଘ ତରଫରୁ ବିନମ୍ର ନିବେଦନ, ଅତି ଦୁଃଖ ବିନମ୍ରତା ସହକାରେ ଆମେ ପ୍ରକାଶ କରୁଛୁ, ଏହାର ପୁନର୍ବିଚାର କରାଯାଉ ଏବଂ ଖୁବ୍ ଶୀଘ୍ର ଏ ପଦବୀକୁ ସ୍ଥାୟୀ ଭାବରେ ନିଆଯାଉ। ସେଲ୍ଫ ସ୍କିମ୍ର ସଂଶୋଧନ କରାଯାଇ ସ୍ଥାୟୀ ପଦବୀରେ ଏମାନଙ୍କୁ ଖୁବ୍ ଶୀଘ୍ର ରେଗୁଲାର କରାଯାଉ। ଯଦା ଆଗାମୀ ଜାନୁଆରୀ ଭିତରେ ଯଦି ଏହାର ଫଇସଲା କିଛି ଗଭର୍ଣ୍ଣମେଣ୍ଟ ତରଫରୁ ନ ହୁଏ, ତାହେଲେ ଆମେ ଫେବୃଆରୀ ଠାରୁ ସାରା ଓଡ଼ିଶାର ସମସ୍ତ କର୍ମଚାରୀ ଏକଜୁଟ ହୋଇ ଟୋଟାଲ ପାନୀୟ ଜଳ ଏବଂ ପମ୍ପ ଚଲାଉଥିବା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରିବୁ, ଆଉ କୌଣସି କାର୍ଯ୍ୟରେ ଯୋଗ ଦେବୁ ନାହିଁ।
Bureau report, RCN Odia.